ଭଗବତେ ବାସୁଦେବାୟ।
ବ୍ରହ୍ମା, ବିଷ୍ଣୁ ଏବଂ ବରୁଣ ରାଜା ଗୋଟିଏ ଠାବରେ ସମସ୍ତେ ଆଜି ପହଞ୍ଚି ଯାଇଛନ୍ତି। ବ୍ରହ୍ମା ବିଷ୍ଣୁଙ୍କୁ ଦେଖି ବରୁଣ ରାଜା ଆନନ୍ଦ ଗଦଗଦ ହେଇଯାଇଛନ୍ତି। କରଯୋଡ଼ି ପ୍ରାର୍ଥନା କରୁଛନ୍ତି, କରଯୋଡ଼ି ପ୍ରଣାମ କରୁଛନ୍ତି, ହେ ବ୍ରହ୍ମଦେବ, ମୋର ପ୍ରଣାମ ଘେନ କର। ହେ ଦେବ, ହେ ପ୍ରଭୁ ନାରାୟଣ, ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ। ତେଣୁ ପ୍ରଣାମ କରି ଏଥର ବ୍ରହ୍ମଦେବ ପଚାରୁଛନ୍ତି, ହେ ବରୁଣ ଦେବ, ତମକୁ ସ୍ମରଣ କରିବାର ଉଦ୍ଦେଶ୍ୟ ଯେ ପ୍ରଭୁଙ୍କ ପାଇଁ ନିହାତି ସେଇ ମୋହନ ବଂଶୀଟି ଦରକାର, ଯେଉଁ ବଂଶୀକି ଶୁଣିଲେ ସାରା ଜଗତ ମୋହ ହେଇଯାଏ। ସେଇ ମୋହନ ବଂଶୀଟି ତମରି ପାଖରେ ଅଛି, ସେଇ ବରୁଣପୁରରେ ହିଁ ଅଛି। ତେଣୁ ତମେ ସେଇ ମୋହନ ବଂଶୀଟିକି ପ୍ରଭୁଙ୍କୁ ଦିଅ। ତେଣୁ ବରୁଣ ରାଜା କ'ଣ କହୁଛନ୍ତି? ବ୍ରହ୍ମ ପ୍ରଳୟ ହୋଇଲା ଜାଣ ଯେଉଁ କାଳେ, ଯାବତ ସଚରାଚର ପ୍ରାଣୀ ନାଶ ଗଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜନଜନ୍ତୁ ପୃଥିବୀରେ ନ ରହିଲେ କେହି, ବ୍ରହ୍ମଲୋକ ରୁଦ୍ର ଲୋକେ ସବୁ ନଷ୍ଟ ହୋଇ।
ବ୍ରହ୍ମଲୋକେ ରୁଦ୍ର ଲୋକେ ସବୁ ନଷ୍ଟ ହୋଇ, ବ୍ରହ୍ମଲୋକେ ରୁଦ୍ର ଲୋକେ ସବୁ ନଷ୍ଟ ହୋଇ।
ସମସ୍ତ ପ୍ରଳୟ ହେଲା ବ୍ରହ୍ମ ପ୍ରଳୟରେ, କିନ୍ତୁ ବଂଶୀ ଗୋଟି ଭାସୁଥିଲା ସେ ଜଳରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବରୁଣ ରାଜାକୁ ବ୍ରହ୍ମଦେବ କହୁଛନ୍ତି, ହେ ବରୁଣ ରାଜା, ଯେତେବେଳେ ବ୍ରହ୍ମ ପ୍ରଳୟ ହେଲା, ବ୍ରହ୍ମ ପ୍ରଳୟ ହେଲା ପରେ ବ୍ରହ୍ମଲୋକ ରୁଦ୍ରଲୋକ ସବୁ ପ୍ରଳୟ ହେଇଗଲା, ବ୍ରହ୍ମଲୋକ ରୁଦ୍ରଲୋକ ସବୁ ନଷ୍ଟ ହେଇଗଲା। ଯେତେବେଳେ ସବୁକିଛି ନଷ୍ଟ ହେଇଗଲା, କିନ୍ତୁ ସେ ମୋହନ ବଂଶୀଟି କେବଳ ଜଳରେ ଭାସୁଥିଲା। ସମସ୍ତ ପ୍ରଳୟ ହେଲା ବ୍ରହ୍ମ ପ୍ରଳୟରେ, କିନ୍ତୁ ବଂଶୀ ଗୋଟି ଭାସୁଥିଲା ସେ ଜଳରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ବ୍ରହ୍ମ ପ୍ରଳୟ ହେଲା, ସବୁକିଛି ନଷ୍ଟ ହେଇଗଲା, କିନ୍ତୁ ଏ ବଂଶୀ ଗୋଟି କେବଳ ଭାସି ଭାସି ଯାଉଥିଲା। କାହିଁକିନା ସେ ବଂଶୀ ହେଉଛି ଅବିନାଶୀ, ସେଇଥିପାଇଁ ସେ ଜଳରେ ଭାସୁଥିଲା। କ'ଣ କହୁଛନ୍ତି ବ୍ରହ୍ମଦେବ? ଅବିନାଶୀ ସେହି ବଂଶୀ ନୁହେଁ କେବେ ହତ, ସେ ବଂଶୀର ମହିମା ତ ଅଟେ ଅପ୍ରମିତ।
ସେ ବଂଶୀର ମହିମା ତ ଅଟେ ଅପ୍ରମିତ, ସେ ବଂଶୀର ମହିମା ତ ଅଟେ ଅପ୍ରମିତ।
ସବୁକିଛି ଧ୍ୱଂସ ହେଇଗଲା, ସବୁକିଛି ନଷ୍ଟ ହେଇଗଲା, କିନ୍ତୁ ସେ ବଂଶୀଟି କେବଳ ଭାସମାନ ହେଲା। କାହିଁକି ଜାଣିଛ ନା? ସେ ବଂଶୀ ହେଉଛି ଅବିନାଶୀ। ସେ ବଂଶୀ ନା ଜଳରେ ବୁଡ଼ିବ, ନା ଅନଳରେ ପୋଡ଼ିବ, ନା ପବନରେ ଉଡ଼ିବ। ତେଣୁ ଏମିତି ଏକ ଅବିନାଶୀ ବଂଶୀ ସିଏ। ଜଳେ ନ ବୁଡ଼େ ଅନଳ ମଧ୍ୟେ ନ ପଡ଼ଇ, ଅନିବାରଣ ବଂଶୀ ସେ ଖଡ଼ଗେ ନ ଛିଡ଼ଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେ ବଂଶୀ ଖଡ଼ଗରେ ମଧ୍ୟ ଛିଡ଼ିବନି, ଅନଳରେ ମଧ୍ୟ ପଡ଼ିବନି, ଜଳରେ ମଧ୍ୟ ବୁଡ଼ିବନି। ତେଣୁ ଏମିତି ଏକ ଅବିନାଶୀ ବଂଶୀ ସିଏ ମୋହନ ବଂଶୀ। କଳ୍ପ ପର୍ଯ୍ୟନ୍ତେ ଥାଏ ଅକ୍ଷୁଣ୍ଣ ଭାବରେ, ତାହାର ମହିମା କେହି ବର୍ଣ୍ଣିବ ମୁଖରେ।
ତାହାର ମହିମା କେହି ବର୍ଣ୍ଣିବ ମୁଖରେ, ତାହାର ମହିମା କେହି ବର୍ଣ୍ଣିବ ମୁଖରେ।
ସମୟ ଶୁଖିଲା ଯହୁଁ ସେ ପ୍ରଳୟ ପାଣି, ଦେଖିଲା ସେ ବଂଶୀ ଗୋଟି ଭାସୁଥାଏ ପୁଣି।
ଦେଖିଲା ସେ ବଂଶୀ ଗୋଟି ଭାସୁଥାଏ ପୁଣି, ଦେଖିଲା ସେ ବଂଶୀ ଗୋଟି ଭାସୁଥାଏ ପୁଣି।
ସେ ପ୍ରଳୟ ଜଳରେ ଅକ୍ଷୁଣ୍ଣ ଭାବରେ ବଂଶୀଟି ରହିଛି। ଯେତେବେଳେ ଧୀରେ ଧୀରେ ପ୍ରଳୟର ଜଳ ଶୁଖିଗଲା, ସେତେବେଳେ ଜଳଚରମାନେ ଦେଖିଲେ ସୁନ୍ଦର ବଂଶୀଟିଏ ଭାସୁଛି।
ତେଣୁ ସେଇ ଜଳଚରମାନେ ସେ ବଂଶୀଟିକୁ ଉଦ୍ଧାର କଲେ। ଜଳଚରମାନେ ତାକୁ ନେତ୍ରରେ ଦେଖିଲେ, ଅନେକ ଶ୍ରଦ୍ଧାରେ ଆଣି ଛାମୁରେ ମୋଦେଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବଙ୍କ ବଚନେ ଆମ୍ଭେ ସମୟ ରଖିଲୁ, କେତେ ଦିନ ଅନ୍ତେ ପୁଣି ଆମ୍ଭେ ନାଶ ଗଲୁ।
କେତେ ଦିନ ଅନ୍ତେ ପୁଣି ଆମେ ନାଶ ଗଲୁ, କେତେ ଦିନ ଅନ୍ତେ ପୁଣି ଆମେ ନାଶ ଗଲୁ।
ଅନେକ ଶ୍ରଦ୍ଧାରେ ସେ ଜଳଚରମାନେ ଆଣି ମୋ ପାଖରେ ଦେଲେ। ବ୍ରହ୍ମଦେବ କହୁଛନ୍ତି, ହେ ବରୁଣ ଦେବତା, ଯେତେବେଳେ ବ୍ରହ୍ମ ପ୍ରଳୟ ହେଇଥିଲା, ସେଇ ବ୍ରହ୍ମ ପ୍ରଳୟରେ ସବୁକିଛି ନଷ୍ଟଭ୍ରଷ୍ଟ ହେଇଯାଇଛି, କିନ୍ତୁ ଏ ମୋହନ ବଂଶୀଟି ଅକ୍ଷୁଣ୍ଣ ଭାବରେ ସେମିତି ସେଇଭଳି ରହିଛି। ଯେତେବେଳେ ମହାପ୍ରଳୟ ଜଳରେ ଏ ବଂଶୀଟି କେବଳ ଭାସୁଥିଲା, ତାକୁ ଜଳରେ ବୁଡ଼େଇ ପାରିବ ନାହିଁ, କି ଅନଳ ତାକୁ ପୋଡ଼ି ପାରିବନି, କି ତାକୁ ଖଣ୍ଡାରେ ହାଣି ପାରିବନି। ଏମିତି ଏକ ମୋହନ ବଂଶୀ ସିଏ। ଦିନେ ଯେତେବେଳେ ପ୍ରଳୟ ଜଳ ଶୁଖିଗଲା, ସେତେବେଳେ ସେ ପ୍ରଳୟ ଜଳରେ ଥିବା ଜଳଜନ୍ତୁମାନେ, ଜଳଚରମାନେ, ସେମାନେ ଏଇ ମୋହନ ବଂଶୀଟିକୁ ଦେଖି ମୋ ପାଖରେ ଦେଇଥିଲେ। ତେଣୁ ସେ ବଂଶୀକି ନେଇ ମୁଁ ତାକୁ ଶ୍ରଦ୍ଧାର ସହିତ ରଖିଥିଲି। କିନ୍ତୁ ଯେତେବେଳେ ପ୍ରଳୟ ଅନ୍ତେ ମୋର ନାଶ ହେଇଗଲା, ସେତେବେଳେ ତାକୁ ବରୁଣପୁରରେ ସାଇତି ଦେଇଥିଲି। ହେ ବରୁଣ ରାଜା, ତୁମ ପୁରରେ ମୁଁ ରଖିଥିଲି ସେ ବଂଶୀଟି। ତେଣୁ ସେଇ ବଂଶୀ ଗୋଟି ବର୍ତ୍ତମାନ ଦରକାର ଅଛି, ପ୍ରଭୁଙ୍କର ସେଇ ବଂଶୀଟି ନିହାତି ଆବଶ୍ୟକ। ତେଣୁ ହେ ବରୁଣ ରାଜା, ସେଇ ବଂଶୀଟିକି ଦେଇଦିଅ, ସେଇ ବଂଶୀଟିକି ପ୍ରଭୁଙ୍କ ହସ୍ତରେ ଦେଇଦିଅ। ତେଣୁ ବରୁଣ ରାଜା କ'ଣ କହୁଛନ୍ତି? ତେବେ ସେଇ ବଂଶୀ ଗୋଟି ନ ହୋଇଲା କ୍ଷୟ, ଅଖଣ୍ଡ ଭାବରେ ରହି ଅଛି ଆଜି ଯାଏ।
ଅଖଣ୍ଡ ଭାବରେ ରହି ଅଛି ଆଜି ଯାଏ, ଅଖଣ୍ଡ ଭାବରେ ରହି ଅଛି ଆଜି ଯାଏ।
ଏବେ ସେ ବଂଶୀ ଲୋଡ଼ିଲେ ଯେବେ ହୃଷିକେଶ, ଗୋବିନ୍ଦ ଆୟୁଧ ଆଣି ଦିଅ ତାଙ୍କ ପାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେଇ ବଂଶୀ ଆଜି ଲୋଡ଼ା ହେଇଛି, ସେଇ ବଂଶୀଟି ଆଜି ପ୍ରଭୁଙ୍କର ନିହାତି ଆବଶ୍ୟକ। ସେଇ ବଂଶୀଟି ପାଇଁ ଆମେ ତୁମକୁ ଧ୍ୟାନ କଲୁ। ତେଣୁ ସେ ମୋହନ ବଂଶୀଟି ତମେ ନେଇକି ଆସ ବରୁଣ ରାଜା। ସେଇ ମୋହନ ବଂଶୀଟିକି ପ୍ରଭୁଙ୍କର ନିହାତି ଆବଶ୍ୟକ ପଡ଼ିଛି। ତେଣୁ ବରୁଣ ରାଜା କ'ଣ କହୁଛନ୍ତି? ବ୍ରହ୍ମଦେବଙ୍କର କଥାକୁ ଶୁଣି, ପ୍ରଭୁଙ୍କର କଥାକୁ ଶୁଣି ଆଜି ବରୁଣ ରାଜା ହାତ ଯୋଡ଼ି କହୁଛନ୍ତି, ହେ ପ୍ରଭୁ, ଏଇଥିପାଇଁ ମୋତେ ସ୍ମରଣ କଲେ, ଆଜି ମୋ ଜୀବନଟା ଧନ୍ୟ ହେଇଗଲା। ଆପଣଙ୍କର ଦର୍ଶନ ଲାଭ କଲି, ସେଥିପାଇଁ ଆଜି ମୋ ଜୀବନଟା ଧନ୍ୟ ହେଇଗଲା ପ୍ରଭୁ। ସେ ମୋହନ ବଂଶୀଟିକି ମୁଁ ସାଇତି ରଖିଛି, ଆଉ ମୁଁ ଜାଣିଥିଲି ଦିନେ ନା ଦିନେ ଦ୍ୱାପର ଯୁଗରେ ପ୍ରଭୁ ମାନବ ଅବତାରେ ଜନ୍ମ ନେବେ, ଆଉ ସେତେବେଳେ ଏ ମୋହନ ବଂଶୀଟିର ଦରକାର ପଡ଼ିବ। ତେଣୁ ସେଇଥିପାଇଁ ମୁଁ ସେ ମୋହନ ବଂଶୀଟିକି ସାଇତିକି ରଖିଥିଲି। ଖାଲି ସାଇତି ନଥିଲି, ସଦାସର୍ବଦା ସଦାସର୍ବଦା ପୂଜା କରୁଥିଲି ସେଇ ବଂଶୀକି। କାରଣ ମୁଁ ଜାଣିଥିଲି ଏ ବଂଶୀ ହେଉଛି ଅବିନାଶୀ, ଏ ବଂଶୀ ହେଉଛି ପ୍ରଭୁଙ୍କର ଆୟୁଧ। ତେଣୁ ପ୍ରଭୁଙ୍କର ଆୟୁଧ କେମିତି ସମ୍ଭାଳିବାକୁ ପଡ଼ିବ, କେମିତି ରଖିବା ପାଇଁ ପଡ଼ିବ, ସେଇଥିପାଇଁ ପ୍ରଭୁଙ୍କର ଆୟୁଧକୁ ପୂଜା କଲେ ମୁଁ ପ୍ରଭୁଙ୍କର ଦର୍ଶନ ପାଇବି। ତେଣୁ ସେଇ ଆୟୁଧକୁ, ସେଇ ମୋହନ ବଂଶୀକି ପୂଜା କରୁଥିଲି ବୋଲି ଆଜି ମୁଁ ଆପଣଙ୍କର ଦର୍ଶନ ପାଇଲି ପ୍ରଭୁ। ଆପଣଙ୍କର କୃପା ହେଲା, ମୁଁ ଆପଣଙ୍କର ଦର୍ଶନ ପାଇଲି। ତେଣୁ ପ୍ରଭୁ, ଆପଣ କହୁଛନ୍ତି ସେ ବଂଶୀଟି ଦେବା ପାଇଁ, ବଂଶୀଟି ଆଣିବା ପାଇଁ। ମୁଁ କିନ୍ତୁ ଜାଣିଥିଲି ପ୍ରଭୁ, ଆପଣ ଯେତେବେଳେ ମୋତେ ସ୍ମରଣ କଲେ ସେତେବେଳେ ମୁଁ ଜାଣିପାରିଥିଲି ପ୍ରଭୁ ସ୍ମରଣ କଲେନି, ଏଥର ମୋତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବାକୁ ପଡ଼ିବ। ତେଣୁ।
ତେଣୁ ଦ୍ୱାପର ଯୁଗର କଥା, ଏଇ ମୋହନ ବଂଶୀଟି ମୋ ପ୍ରଭୁଙ୍କର ନିହାତି ଆବଶ୍ୟକ ପଡ଼ିଥିବ। ତେଣୁ ସେଇଥିପାଇଁ ସେ ମୋହନ ବଂଶୀଟିକି ମୁଁ ନିଜେ ନେଇକି ଆସିଛି। କ'ଣ କହୁଛନ୍ତି ବରୁଣ ରାଜା? ବରୁଣ ବଇଲେ ତାହା ଭଲେ ମୁଇଁ ଜାଣି, ତେଣୁ କରି ସଙ୍ଗତରେ ଆଣିଛି ତ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଶ୍ୟପ ଋଷିଙ୍କ ଠାରୁ ଥିଲି ବାର୍ତ୍ତା ପାଇ, ତିଥିବାର ଗଣି ବାଟ ଚାହିଁଥିଲି ମୁଇଁ।
ତିଥି ବାର ଗଣି ବାଟ ଚାହିଁଥିଲି ମୁହିଁ, ତିଥି ବାର ଗଣି ବାଟ ଚାହିଁଥିଲି ମୁହିଁ।
ହେ ପ୍ରଭୁ, ମୁଁ ଜାଣିଛି ଏଇ ବଂଶୀ ହେଉଛି ଆପଣଙ୍କର ଆୟୁଧ। ଯେତେବେଳେ କଶ୍ୟପ ଋଷିଙ୍କ ଠାରୁ ମୁଁ ଜାଣିଲି ଯେ ଏଇ ତିଥିରେ, ଏଇ ବାରରେ, ଏଇ ନକ୍ଷତ୍ରରେ ପ୍ରଭୁ ତୋତେ ସ୍ମରଣ କରିବେ, ଆଉ ସେ ମୋହନ ବଂଶୀଟି ତମେ ନେଇକି ଯିବ, ଆଉ ସେ ମୋହନ ବଂଶୀଟିକି ପ୍ରଭୁଙ୍କ ପାଖରେ ଦେବ, ହେ ବରୁଣ ରାଜା, ତମ ଦ୍ୱାରା ପ୍ରଭୁଙ୍କର କାର୍ଯ୍ୟ ସଫଳ ହେବ। ସେଇଦିନ କଶ୍ୟପ ଋଷି ମୋତେ ଯେବେଠାରୁ କହିଛନ୍ତି ନା, ସେବେଠାରୁ ମୋ ମନଟା ଖାଲି ବ୍ୟାକୁଳିତ ହେଉଥିଲା, କେଉଁଦିନ ସେ ତିଥି ଆସିବ, କେଉଁଦିନ ସେ ବାର ଆସିବ, କେଉଁଦିନ ସେ ନକ୍ଷତ୍ର ଆସିବ। ଖାଲି ଦିନ ଗଣୁଥିଲି, ଦିନ ଗଣୁଥିଲି, କେଉଁଦିନ ମୁଁ ପ୍ରଭୁଙ୍କର ଦର୍ଶନ ପାଇବି, କେଉଁଦିନ ମୁଁ ବ୍ରହ୍ମା ବିଷ୍ଣୁଙ୍କର ଦର୍ଶନ ପାଇବି। ତେଣୁ ହେ ପ୍ରଭୁ, ଆଜି ସେଇ ତିଥି, ଆଜି ସେଇ ବାର, ଆଜି ସେଇ ନକ୍ଷତ୍ରରେ ମୁଁ ଆସି ପହଞ୍ଚି ଯାଇଛି। ସେଇଥିପାଇଁ ଆପଣ ମୋତେ ସ୍ମରଣ କଲେ। ମୁଁ ଜାଣିପାରିଥିଲି ପ୍ରଭୁ ଆଜି ମୋହନ ବଂଶୀଟିକି ପ୍ରଭୁ ମାଗିବେ, ତେଣୁ ମୁଁ ଆଜି ସେ ମୋହନ ବଂଶୀଟିକି ଦେବି। ସେଇ ମୁହୂର୍ତ୍ତରେ ଆପଣ ମୋତେ ସ୍ମରଣ କଲେ। କ'ଣ କହୁଛନ୍ତି ବରୁଣ ରାଜା? ମଣିମୟ ଭଣ୍ଡାରରେ ରଖଇ ଯତନେ, ଧୂପ ଦୀପ ନୈବେଦ୍ୟ ପୂଜେ ପ୍ରତିଦିନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ବ୍ରହ୍ମଦେବ ଏବଂ ବରୁଣ ରାଜା ଆଉ ସ୍ୱୟଂ ପ୍ରଭୁ ନାରାୟଣ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ବରୁଣ ରାଜା କରଯୋଡ଼ି ଛିଡ଼ା ହେଇଛନ୍ତି ଆଉ ବରୁଣ ରାଜାଙ୍କର ସେଇ ଭାବର କଥାକୁ ଶ୍ରବଣ କରୁଛନ୍ତି ଯେ ଯେଉଁଦିନଠାରୁ କଶ୍ୟପ ଋଷି ମୋତେ କହିଥିଲେ ଏଇ ତିଥି, ଏଇ ବାର, ଏଇ ନକ୍ଷତ୍ର ଦିନ ପ୍ରଭୁ ତୋତେ ସ୍ମରଣ କରିବେ, ଆଉ ପ୍ରଭୁଙ୍କ ପାଖରେ ସେ ବଂଶୀଟି ଦରକାର ପଡ଼ିବ, ତେଣୁ ସେ ବଂଶୀଟି ତମେ ଦେବାକୁ ପଡ଼ିବ। ସେଇଥିପାଇଁ ମୁଁ ସେ ବଂଶୀଟିକି ମଣିମୟ ଭଣ୍ଡାରରେ ସାଇତି ରଖିଥିଲି, ଧୂପ ଦୀପ ନୈବେଦ୍ୟ ଦେଇ ମୁଁ ପୂଜା କରୁଥିଲି। ଆଜି ଦିନକୁ ମୁଁ ଅପେକ୍ଷା କରିଥିଲି, ପ୍ରଭୁ ଆଜିର ଦିନଟା କେଉଁ ଦିନ ଆସିବ ଆଉ ମୁଁ ମୋ ପ୍ରଭୁଙ୍କୁ ଦର୍ଶନ କରିବି। ଆଜି ମୋର ଅହଭାଗ୍ୟ, ଆଜି ମୋର ଅହଭାଗ୍ୟ, ଆପଣ ମୋତେ ସ୍ମରଣ କରିଛନ୍ତି। ତେଣୁ ବରୁଣ ରାଜା ହାତ ଯୋଡ଼ି ପ୍ରଭୁଙ୍କ ପାଦ ତଳେ ପଡ଼ି ପ୍ରାର୍ଥନା କରୁଛନ୍ତି, ହେ ଦେବଦେବ ନାରାୟଣ, ଆପଣଙ୍କର ଏଇଭଳି କୃପା ମୋ ଉପରେ ସଦାସର୍ବଦା ରହିଥାଉ ପ୍ରଭୁ। ଏଥର ମୁଁ ଆପଣଙ୍କର ଆୟୁଧକୁ ସାଇତି ରଖିଥିଲି, ଆଉ ଏ ଆୟୁଧକୁ ଆଜି ମୁଁ ଆପଣଙ୍କ ପାଖରେ ସମର୍ପଣ କରୁଛି। ତେଣୁ ଆଜି ବରୁଣ ରାଜା ପ୍ରଭୁଙ୍କୁ ପାଇ ଆନନ୍ଦ ଗଦଗଦ ହେଇ ପ୍ରଭୁଙ୍କ ପାଖରେ ନେଇ ସେଇ ଆୟୁଧ ରୂପୀ ସେଇ ବଂଶୀକି ସମର୍ପଣ କରିବାକୁ ଯାଉଛନ୍ତି। ବ୍ରହ୍ମାର ଦିବସେ ରଙ୍ଗ ଅବତାର ଧରୁ, ବୀର ବଂଶୀ ବଜାଇ ଗୋପୀ ମନହରୁ।
ବିରହ ବଂଶୀ ବଜାଇ ଗୋପୀ ମନହରୁ, ବିରହ ବଂଶୀ ବଜାଇ ଗୋପୀ ମନହରୁ।
ଏବେ ତୁମ୍ଭ ଆୟୁଧକୁ ନିଅ ଦେବ ସ୍ୱାମୀ, ବେଣୁ ଦେଇଣ ବରୁଣ ହେଲେ ପରଣାମୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲେ ସେଇ ମୋହନ ବଂଶୀକି, ସେଇ ମୋହନ ବଂଶୀଟିକୁ ସମର୍ପଣ କରିଦେଲେ। ମୋହନ ବଂଶୀ ଦେଇ ଆନନ୍ଦ ଗଦଗଦ ହେଇ ବରୁଣ ରାଜା ଏବଂ ବ୍ରହ୍ମଦେବ ଠିଆ ହେଇଛନ୍ତି। ଏଇ ମୋହନ ବଂଶୀ ଫଳରେ ଯେଉଁ ଗୋପୀମାନେ ପୂର୍ବଜନ୍ମର କଥାକୁ ଜାଣିପାରୁନାହାନ୍ତି, ନିଜ ସ୍ୱାମୀକି ଚିହ୍ନି ପାରୁନାହାନ୍ତି, ଏଇ ମୋହନ ବଂଶୀ ଫଳରେ ସେମାନେ ସବୁକିଛି ଜାଣିପାରିବେ। କୃଷ୍ଣକୁ ପାଇବା ପାଇଁ ସେମାନେ ମୋହ ହେଇଯିବେ। ଏ କଥା ସମସ୍ତେ ଜାଣିଛନ୍ତି, ବ୍ରହ୍ମଦେବ ଏବଂ ବରୁଣ ଦେବ ସମସ୍ତେ ଜାଣିଛନ୍ତି। ତେଣୁ ସେଇଥିପାଇଁ ସେ ମୋହନ ବଂଶୀକି ପ୍ରଭୁ ଗ୍ରହଣ କରୁଛନ୍ତି। ଆଜି ପରୀକ୍ଷିତ ଶୁକମୁନିକି କହୁଛନ୍ତି, ହେ ଶୁକମୁନି, ଏ ହରିବଂଶର କଥାକୁ ଶୁଣି ଦେହ ମନ ମୋର ପୁଲକିତ ହେଇଯାଉଛି। ଏବେ ମୋତେ କୁହନ୍ତୁ, ଯେତେବେଳେ ସେଇ କୁଞ୍ଜବନ ନିକଟରେ, ଯମୁନା ତଟରେ, କଦମ୍ବ ତରୁ ନିକଟରେ ବ୍ରହ୍ମା, ବିଷ୍ଣୁ ଏବଂ ବରୁଣ ତିନି ଦେବତା ଉଭା ହେଇଛନ୍ତି, ଏ କଥା ଆଉ କେହି ଦେଖିଛନ୍ତି କି ନାହିଁ? ଯେତେ ଜୀବଜଗତ ଅଛନ୍ତି ସେ କୁଞ୍ଜବନରେ, ସେମାନେ କେହି ଅଛନ୍ତି କି? ଶୁଣିପାରିଛନ୍ତି କି? ଦେଖିପାରିଛନ୍ତି କି ଏ ରୂପ? ତାହେଲେ ସେ ସମୟରେ ସେ ଜୀବମାନେ ଗଲେ କୁଆଡ଼େ? ସେ ସମୟରେ ପ୍ରଭୁଙ୍କର ଏ କଥାକୁ ଶ୍ରବଣ କରିପାରିଛନ୍ତି କି ନାହିଁ କେହି? ମୋତେ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ। ତେଣୁ ଶୁକମୁନି ପରୀକ୍ଷିତକୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। ଅଚ୍ୟୁତାନନ୍ଦ ଦାସ ତାଙ୍କ ସପ୍ତଖଣ୍ଡ ହରିବଂଶରେ ସୁନ୍ଦର ଭାବରେ ଲେଖିଛନ୍ତି। ଶୁକମୁନି ବଇଲେକ ଶୁଣ ନୃପନିଧି, ହରିବଂଶ ଶୁଣ ତେଣ ଖଣ୍ଡେ ପାପ ବ୍ୟାଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରହ୍ମା ବିଷ୍ଣୁ ବରୁଣ ଏ ହେଲେ ଯେତେ କଥା, ମଞ୍ଚ ମଣ୍ଡଳରେ କେହି ନ ଜାଣେ ସେ କଥା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯା ବିଶ୍ୱକୂଟ ମାୟାରେ ମୁଗ୍ଧ ସର୍ବ ପ୍ରାଣୀ, ନନ୍ଦ ଯଶୋଦା ପ୍ରଭୃତି ସର୍ବଗୋପାଳୁଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯା ବିଶ୍ୱକୂଟ ମାୟାରେ ଆଜି ସବୁ ପ୍ରାଣୀମାନେ ଆଜି ମୁଗ୍ଧ ଅଛନ୍ତି, ଯା ବିଶ୍ୱକୂଟ ମାୟାରେ ନନ୍ଦ ଯଶୋଦା ଆଜି ସର୍ବ ଗୋପାଳୁଣୀ ମାନେ ମୋହ ହେଇଯାଇଛନ୍ତି, ସମସ୍ତେ ବଶୀଭୂତ ହେଇଯାଇଛନ୍ତି। ତେଣୁ ଆଜି କୁଞ୍ଜବନରେ ଏକାକୀ ବନମାଳୀ ରହିଛନ୍ତି। ରାଧାଙ୍କ ପାଖରୁ ନିରାଶ ହେଇ କାମ ଜ୍ୱାଳାରେ ଦହନ ହେଇ ପ୍ରଭୁ ସେଇ କଦମ୍ବ ବୃକ୍ଷ ପାଖରେ ଛିଡ଼ା ହେଇଛନ୍ତି। କୁଞ୍ଜବନରେ ରହିଲେ ଏକା ବନମାଳୀ, କୁଶବଟୁ ଭୁବନକୁ ବ୍ରହ୍ମା ଗଲେ ଚଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କୁଞ୍ଜବନରେ ପ୍ରଭୁ ବିରାଜମାନ କରିଛନ୍ତି। କୁଶବଟୁ ଭୁବନକୁ ଚାଲିଗଲେ, ଅମରାବତୀ ଭୁବନକୁ ବ୍ରହ୍ମଦେବ ଚାଲିଗଲେ। ଆଉ ବରୁଣ ଦେବତା ନିଜ ରତ୍ନାକର ପୁରକୁ ଚାଲିଗଲେ। ରତ୍ନାକର କଟକରେ ମିଳିଲେ ବରୁଣ, କି ଉପାୟ କରିବଇ ଭାଳି ନାରାୟଣ?
କି ଉପାୟ କରିବଇ ଭାଳି ନାରାୟଣ? କି ଉପାୟ କରିବଇ ଭାଳି ନାରାୟଣ?
ତେଣୁ ଆଜି ବ୍ରହ୍ମଦେବ ତାଙ୍କ ପୁରକୁ ଚାଲିଗଲେ, ବରୁଣଦେବ ତାଙ୍କ ପୁରକୁ ଚାଲିଗଲେ। ଏଥର ପ୍ରଭୁ ସେଇ ମୋହନ ବଂଶୀଟି ଧରି ସେଇ କୁଞ୍ଜ ବନରେ ଛିଡ଼ା ହେଇଛନ୍ତି। ଏବେ କ'ଣ କରିବେ, କ'ଣ କରିବେ ଚିନ୍ତା କରୁଛନ୍ତି। ତାପରେ ପ୍ରଭୁ କ'ଣ କରୁଛନ୍ତି ଜାଣିବା ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ। ହରିବଂଶ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ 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 ହରି ବୋଲ।